ଆଜି ବନେଇବା କଖାରୁ ଶାଗର ତରକାରୀ। ତ ରେସିପିଟି ବହୁତ ଟେଷ୍ଟି ହେଇଥିଲା, ଘରେ ବି ଆମର ବହୁତ ସମସ୍ତେ ପସନ୍ଦ କଲେ। ତ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ବୋଲି ମୋର ଆଶା। ତ ଆପଣ ଗରମ ଭାତ ହଉ, ପଖାଳ ଭାତ ହଉ, ସବୁଥିରେ ଲଗେଇକି କଖାରୁ ଶାଗର ତରକାରୀ ଖାଇପାରିବେ। ନମସ୍କାର, welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ତ କମ୍ ସମୟରେ କମ୍ ଗ୍ୟାସ୍ ଖର୍ଚ୍ଚରେ ଆମେ ଆଜି ବନେଇବା କଖାରୁ ଶାଗର ତରକାରୀ। ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ନେଇଛି। ତ କଖାରୁ ଶାଗକୁ ଆପଣ ସୋରିଷ ତେଲରେ ବି କରିପାରିବେ, ତ ବିନା ପିଆଜ ରସୁଣରେ ବି କରିପାରିବେ। ମୁଁ ଏଠି ପିଆଜର ବ୍ୟବହାର କରିଛି। ତ ଏଠି ତେଲ ତାତିଗଲା ପରେ 2ଟା ଶୁଖିଲା ଲଙ୍କା ନେଇଛି, ଅଧ ଚାମଚ ଜିରାକୁ ଦେଇଛି। ଜିରା ଭଲସେ ଫୁଟିବାକୁ ଦେବା ଆଉ ଶୁଖିଲା ଲଙ୍କାକୁ ଭଲସେ ଭାଜି ହେବାକୁ ଦେବା। ତ ଏଠି ଫୁଟିଗଲାଣି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ପତଳା ପତଳା କାଟିକି ନେଇଛି। ତ ପିଆଜର କଲର୍ ଚେଞ୍ଜ ହେଲା ଯାକେ ଭାଜି ନେବା। ତ ଦେଖିପାରୁଥିବେ ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏଇଠି ମୁଁ ଶାଗରେ ପକାଇବା ପାଇଁ ମୁଁ ଏଠି କଖାରୁ ନେଇଛି। ତ ଟିକେ ବଡ଼ ବଡ଼ ସାଇଜ୍ କାଟିଛି। ଗୋଟେ ବାଇଗଣକୁ ବି ସେମ୍ ସାଇଜ୍ରେ କାଟିଛି। ତ 2ଟା ଆଳୁ ନେଇଛି। ତ କଖାରୁ ଯେମିତି କାଟିଥିଲି ସ୍କୋୟାର ସେପ୍ରେ, ସେମିତି ଆଳୁକୁ ବି କାଟିଛି। 2ଟା ଟମାଟୋ ମିଡ଼ିୟମ୍ ସାଇଜ୍ର ନେଇଛି। ତ ଏଠି ଫ୍ରାଏ କରିନେବା 2 ମିନିଟ୍। ଦେଖିପାରୁଥିବେ ପରିବା ଯାକ ଟିକେ ସଫ୍ଟ ହେଇ ଆସିଲାଣି। ତ ରେସିପିଟା ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ରେସିପି। ହଳଦୀ ଗୁଣ୍ଡ ଏଠି ଅଧ ଚାମଚ ମୁଁ ଆଡ଼୍ କରିଛି। ଏଠି ଜିରା ପାଉଡ଼ର ଅଧ ଚାମଚ, ଧନିଆ ପାଉଡ଼ର 1 ଚାମଚ। ତ ରାଗ ପାଇଁ ମୁଁ ଏଠି କଞ୍ଚା ଲଙ୍କା 4ଟାରୁ 5ଟା ନେଇଛି ଫାଳ କରିକି। ଏଥିପାଇଁ ମୁଁ ମସୁର ଡାଲି ନେଇଛି ଅଧ ଗିନା, ଏଥିରୁ ଅଧ ଗିନା ନେଇଛି। ଆକୁ 3 ଥର ଧୋଇକି ପାଣି ଦେଇକି ସୋକ୍ କରି ନେଇଥିଲି 10 ମିନିଟ୍। ତ ଫୁଲି ଯାଇଛି, ତାକୁ ଆଡ଼୍ କରିନେବା। ତ ଆଉ 2 ମିନିଟ୍ ଫ୍ରାଏ କରିନେବା ଡାଲି ସହିତ ପରିବାକୁ। ତ ଦେଖିପାରୁଥିବେ ଭଲସେ ଡ୍ରାଏ ହେଇଗଲାଣି, ଭାଜି ବି ହେଇଗଲାଣି। ତ ମୁଁ ଏଠି କଖାରୁ ଶାଗକୁ ଧୋଇକି ଏମିତି ଛୋଟ ଛୋଟ କାଟି ନେଇଛି। ଆପଣ ଚାହିଁଲେ ଏଥିରେ କଖାରୁ ଶାଗର ଡଙ୍କ ବି ପକାଇ ପାରିବେ, ବହୁତ ଟେଷ୍ଟି ଲାଗିବ। ତ ମୋ ରେସିପି ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରେ। ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନିଅନ୍ତୁ। ତ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଇଛି। ତ ଭଲସେ ଶାଗ ସହିତ ପରିବାକୁ ଫ୍ରାଏ କରିନେବା। ତ ଦେଖିପାରୁଥିବେ ଶାଗ ନରମ ହେଇଗଲାଣି, ପରିବା ବି ଭଲସେ ଭାଜି ହେଇଗଲାଣି। ତ ଏଠି ଅଧ କପ୍ ପାଣି ମୁଁ ଦେଇଛି। ତ ଭଲସେ ଗୋଳେଇ ନେବା। ଏଠି ଟେଷ୍ଟର ମାନେ ଖାରା ଅଂଶର ବାଲାନ୍ସ ପାଇଁ ମୁଁ ଏଠି ଅଳ୍ପ ଚିନି ଦେଇଛି। ଆପଣଙ୍କୁ ଯଦି ଚିନି ପସନ୍ଦ ନାହିଁ ତ ଆପଣ ଏଠି ସ୍କିପ୍ କରିପାରିବେ। ଏକଦମ ଅଧ ଚାମଚରୁ ବି କମ୍ ଚିନି ଦେଇଛି। ଏଠି ପ୍ରେସରର ଲିଡ୍ ବନ୍ଦ କରିନେବା। ମିଡ଼ିୟମ୍ ହିଟ୍ରେ 2ଟା ହୁଇସିଲ୍ ଦେବା। ଦେଖିପାରୁଥିବେ ଶାଗ ସହିତ ପରିବା ବି ଭଲସେ ସିଝି ଯାଇଛି। ତ ଏଠି ଗ୍ୟାସ୍ର ହିଟ୍ ଅନ୍ କରିକି ଆମେ ଆଉ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା ଶାଗକୁ ପରିବାକୁ, ଯେମିତି ଏକାଠି ହେଇଯିବ, ଝୋଳ ଟିକେ କମିଯିବ। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ନିଶ୍ଚିନ୍ତ କରିନେବେ। ଆଉ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଦେଖା ହେବ ଗୋଟେ ନୂଆ ରେସିପି ସହିତ। Thank you.